ଶପଥ ନେଲେ ଓଡ଼ିଶାର ନୂଆ ରାଜ୍ୟପାଳ ଏବଂ ଓଡ଼ିଶାର 27ତମ ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି। ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ସମାରୋହର ପରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଆଉ ଇଏ ହେଉଛି ତାର ଭିଜୁଆଲ, ରାଜଭବନ ପରିସରରୁ ଇଏ ସିଧାସଳଖ ଚିତ୍ର। ଏବେ ଅଭିବାଦନ ଗ୍ରହଣ କରୁଛନ୍ତି ନୂଆ ରାଜ୍ୟପାଳ। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ଶପଥ ସମାରୋହର ପରେ ଗାର୍ଡ ଅଫ୍ ଅନର ରାଜ୍ୟପାଳଙ୍କୁ ଦିଆଯାଉଛି, ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଶୁଣିପାରୁଛନ୍ତି ମୌସୁମୀ?
15ରେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କର ଶପଥ ଗ୍ରହଣ ସମାରୋହ ଉତ୍ସବ ପାଳନ ହୋଇସାରିଛି।
ଶପଥ ଗ୍ରହଣ ସମାରୋହ କଥା ବି ଦେଖିବେ, ସମସ୍ତେ ମଧ୍ୟ ପହଞ୍ଚିଥିଲେ। ଠିକ୍ 10ଟା 10ରେ ମଧ୍ୟ ଶପଥ ଗ୍ରହଣ ସମାରୋହ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି ଏବଂ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ତାଙ୍କର ପଦ ଗୋପନୀୟତାର ଶପଥ ପାଠ କରିସାରିଛନ୍ତି। ବର୍ତ୍ତମାନ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ତାପରେ କାର୍ଯ୍ୟକ୍ରମ ରହିଛି କି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ ନିମନ୍ତ୍ରିତ ଅତିଥିମାନଙ୍କୁ ଭେଟିବେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଭିନ୍ନ ଦଳର ବିଧାୟକ, ସାଂସଦ ଆଉ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନଙ୍କୁ ଭେଟିବେ, ଅତିଥିମାନଙ୍କୁ ଭେଟିବେ, ଶୁଭେଚ୍ଛା ଅଭିବାଦନ ଗ୍ରହଣ କରିବେ ଓ ଶୁଭେଚ୍ଛା ମଧ୍ୟ ଅତିଥିମାନଙ୍କୁ ଦେବେ।
ଯେଉଁ ନିମନ୍ତ୍ରିତ ଅତିଥିମାନେ ଥିଲେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଦେଖିବେ ନୂଆ ରାଜ୍ୟପାଳ ଭାବେ ମଧ୍ୟ ଶପଥ ଗ୍ରହଣ ମଧ୍ୟ ଶପଥ ପାଠ ମଧ୍ୟ କରାଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଆଜି ଓଡ଼ିଶା ରାଜଭବନରେ ତାଙ୍କର ଦାୟିତ୍ୱଭାର ମଧ୍ୟ ସମ୍ଭାଳିବେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଗତକାଲି ଯେତେବେଳେ ପହଞ୍ଚିଥିଲେ ଓଡ଼ିଶାରେ, ସେ ମଧ୍ୟ ସିଧାସଳଖ ତାଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏୟାରପୋର୍ଟରେ ଏବଂ ସିଧାସଳଖ ମଧ୍ୟ ରାଜଭବନ, ପୁରୀ ରାଜଭବନ ଯାଇଥିଲେ।
ତେବେ ନୂଆ ବର୍ଷରେ ଓଡ଼ିଶା ଦେଖିଲା ନବନିଯୁକ୍ତ ନୂଆ ରାଜ୍ୟପାଳ 71 ବର୍ଷୀୟ ଡକ୍ଟର ହରିବାବୁ କମ୍ଭମପତିଙ୍କର ଅନେକ ରାଜନୈତିକ ଅନୁଭୂତି ରହିଛି।
ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଏଠି ପହଞ୍ଚି ଆଜି ସକାଳୁ ସକାଳୁ ଏଠି ପହଞ୍ଚି ରାଜ୍ୟପାଳ ଭାବେ ମଧ୍ୟ ଶପଥ ଗ୍ରହଣ ମଧ୍ୟ କରିଛନ୍ତି, ଶପଥ ପାଠ କରାଇଥିଲେ ହାଇକୋର୍ଟର ନୂଆ ବିଚାରପତି।
ତା ସହ ସେ ଜଣେ ଇଞ୍ଜିନିୟର ଥିଲେ, ଶିକ୍ଷକ ଥିଲେ, ରାଜ୍ୟପାଳ ଭାବେ ମିଜୋରାମରେ ଦାୟିତ୍ୱ ସମ୍ଭାଳିଥିଲେ। ତେବେ ମିଜୋରାମ ଆଉ ଓଡ଼ିଶାର ଯଦି ରାଜନୈତିକ ପରିସ୍ଥିତି କଥା କହିବା ତାହେଲେ ସମ୍ପୂର୍ଣ୍ଣ ଭିନ୍ନ।
ତେଣୁ ଯେତେବେଳେ କି ଆମେ କହୁଛେ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ସାରା ରାଜ୍ୟର ନଜର ଥିବ, କାରଣ ଆଗାମୀ ସମୟରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ନେଉଛନ୍ତି ନୂଆ ସରକାର।
କିନ୍ତୁ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁଙ୍କର ଅନୁଭୂତି ରହିଛି, ଅନୁଭବୀ ବ୍ୟକ୍ତି ଜଣେ। ତେଣୁ ସେ ଆଜିଠାରୁ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ସମ୍ଭାଳିବେ ଓ ସେଇ ସମୟରେ ଓଡ଼ିଶା ରାଜ୍ୟପାଳ ଭାବେ ସେ ଦାୟିତ୍ୱ ସମ୍ଭାଳୁଛି ଯେଉଁ ସମୟରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ରହିଛି, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବି ବିଜେପି ସରକାର।
ତେଣୁ ମ୍ୟାନିଫେଷ୍ଟୋ ଯାହା ଥିଲା ସେ ଦିଗରେ ମଧ୍ୟ କାମ ଚଲାଇଛନ୍ତି। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଯେଉଁ ପଦକ୍ଷେପ ନେଉଛନ୍ତି, ଆଗାମୀ ସମୟରେ ଦେଖିବେ ଯେତେବେଳେ କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ଓଡ଼ିଶା ଉପରେ ଗୋଟେ ଫୋକସ୍ ମଧ୍ୟ ରହୁଛି।
ଆଉ ଓଡ଼ିଶାରେ ବିଜେପି ସରକାରଙ୍କ ଲକ୍ଷ୍ୟ ରହିଛି 2036 ଗୋଟେ ବିକଶିତ ଓଡ଼ିଶା, ଆଉ ଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେଇପାରନ୍ତି ନବନିଯୁକ୍ତ ରାଜ୍ୟପାଳ।
ଅନେକ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଗୋଟେ ଯୋଉ ଟିମ୍ ଭାବେ ମଧ୍ୟ ଦେଖିବେ ଗୋଟେ ବଡ଼।
ରାଜ୍ୟପାଳଙ୍କଠାରୁ ଓଡ଼ିଶାବାସୀଙ୍କର ଅନେକ ଆଶା ଓ ସମ୍ଭାବନା ମଧ୍ୟ ରହିଛି। ପୂର୍ବରୁ ଯେଉଁ ରାଜ୍ୟପାଳ ଥିଲେ ରଘୁବର ଦାସ, ଆପଣ ଜାଣିଥିବେ ସଂଗଠନ କ୍ଷେତ୍ରରେ ମଧ୍ୟ କାମ କରୁଥିଲେ, ତା ସହ ଲୋକଙ୍କ ପାଖକୁ ଯାଉଥିଲେ। ପୂର୍ବରୁ ଯେଉଁ ରାଜ୍ୟପାଳ ଥିଲେ ତାଙ୍କ ସମୟରେ ଆମେ ଏସବୁ ଦୃଶ୍ୟ ଦେଖିନଥିଲୁ, ଯାହା ରଘୁବର ଦାସଙ୍କ ପାଖରେ ଆମେ ଦେଖିଥିଲୁ, ଲୋକଙ୍କ ପାଖକୁ ଯାଉଥିଲେ, ସୁଖ ଦୁଃଖ ବୁଝୁଥିଲେ, ସାହାଯ୍ୟ କରୁଥିଲେ, ନିର୍ବାଚନ ମଣ୍ଡଳୀ ଜିଲ୍ଲା ୱାରି ବୁଲୁଥିଲେ। ତ ବର୍ତ୍ତମାନ ଯେଉଁ ନବନିଯୁକ୍ତ ରାଜ୍ୟପାଳ ଆସିଛନ୍ତି ଡକ୍ଟର ହରିବାବୁ, ତାଙ୍କଠାରୁ ମଧ୍ୟ ଓଡ଼ିଶାବାସୀ ଠିକ୍ ସେଇଭଳି ଆଶା ରଖୁଥାଇ ପାରନ୍ତି କି ରାଜ୍ୟପାଳ ରାଜଭବନରେ ରହିକି ଓଡ଼ିଶା ପ୍ରତି ତାଙ୍କର ଦାୟିତ୍ୱ ତୁଲେଇବା ସହ ଲୋକଙ୍କ ପାଖକୁ ମଧ୍ୟ ଯାଇପାରନ୍ତି। ଆମେ ଦେଖୁଥିଲୁ ମିଜୋରାମରେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଥିଲା ଡକ୍ଟର ହରିବାବୁଙ୍କୁ, ଅତି ଭାବବିହ୍ୱଳ ହୋଇକି ମିଜୋରାମବାସୀ ଓ ମିଜୋରାମର ପ୍ରଶାସନ ଡକ୍ଟର ହରିବାବୁଙ୍କୁ ଭାବବିହ୍ୱଳ ବିଦାୟ ଦେଉଥିଲା। ଏଭଳି ଜଣେ ଲୋକପ୍ରିୟ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ମିଜୋରାମରେ ଡକ୍ଟର ହରିବାବୁ। ଓ ଆଜିଠାରୁ 2025 ନୂଆ ବର୍ଷଠାରୁ ଡକ୍ଟର ହରିବାବୁ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲେଇବେ। 71 ବର୍ଷୀୟ ନେତା ହେଉଛନ୍ତି ଡକ୍ଟର ହରିବାବୁ, ଯାହା ମୁଁ ପୂର୍ବରୁ କହୁଥିଲି ଅନେକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷ ହେଉଛନ୍ତି। ସେ ଶିକ୍ଷକତା କରିଛନ୍ତି, ଇଞ୍ଜିନିୟର ଜଣେ, ଆନ୍ଧ୍ର ୟୁନିଭର୍ସିଟିରେ ସେ ପ୍ରଫେସର ଭାବେ ପିଲାଙ୍କୁ ପାଠ ପଢ଼ାଉଥିଲେ। ତା ସହ ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ରହିଛି, ବିଜେପି ସଂଗଠନରେ ତାଙ୍କର ଅନେକ ଅନୁଭୂତି ରହିଛି, ତା ସହ ଜଣେ ନେତା ଭାବରେ ତାଙ୍କର ଅନେକ ଅନୁଭୂତି ରହିଛି। ତ ଏଇ ଅନୁଭୂତିକୁ ପାଥେୟ କରି ଡକ୍ଟର ହରିବାବୁ ଓଡ଼ିଶାର ବିକାଶ କ୍ଷେତ୍ରରେ, ଓଡ଼ିଶାକୁ ଗୋଟେ ନୂଆ ଦିଶା ଦିଗ୍ଦର୍ଶନ ଦେଖାଇବା କ୍ଷେତ୍ରରେ, ଗୋଟେ ଭିଜନ 2036 ଓଡ଼ିଶାର ଡେଭଲପମେଣ୍ଟ କ୍ଷେତ୍ରରେ ନିହାତି ଭାବେ ରାଜ୍ୟପାଳଙ୍କର ଗୋଟେ ପ୍ରମୁଖ ଭୂମିକା ନିହାତି ଭାବେ ଓଡ଼ିଶାରେ ରହିବ। ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ସରିସାରିଛି, ଗାର୍ଡ ଅଫ ଅନର ରାଜ୍ୟପାଳଙ୍କୁ ଦିଆସରିଛି। ଯେଉଁ ହାଇକୋର୍ଟର ମୁଖ୍ୟ ବିଚାରପତି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହ ଭେଟୁଛନ୍ତି, ଶୁଭେଚ୍ଛା ଅଭିବାଦନ ଗ୍ରହଣ କରୁଛନ୍ତି।
ଜଣେ ଶିକ୍ଷାବିତ୍ ଭାବରେ ମଧ୍ୟ ତାଙ୍କର ବେଶ ମଧ୍ୟ ପରିଚିତି ଲାଭ କରିଥିଲେ, କିନ୍ତୁ ରାଜନୀତିଜ୍ଞ ଭାବେ ମଧ୍ୟ ତାଙ୍କର ବେଶ ମଧ୍ୟ ପାରଦର୍ଶିତା ମଧ୍ୟ ଲାଭ କରିଥିଲେ।
ବର୍ତ୍ତମାନ ସମୟରେ ରାଜ୍ୟପାଳ ସପରିବାର ଆସିଛନ୍ତି ଡକ୍ଟର ହରିବାବୁ, ନବନିଯୁକ୍ତ ରାଜ୍ୟପାଳ, ତାଙ୍କର ପୁରା ପରିବାର ଆଜି ରାଜଭବନରେ ଅଛନ୍ତି।
ବିଶେଷ କରି ରାଜ୍ୟର ଆନ୍ଧ୍ର ପରି ରାଜ୍ୟରେ ଦେଖିବେ ଯେତେବେଳେ ଷ୍ଟେଟ୍ ୟୁନିଟ୍ର ପ୍ରେସିଡେଣ୍ଟ ରହିବା ଏବଂ ସାଂସଦ ଭାବେ ମଧ୍ୟ କାର୍ଯ୍ୟ ତୁଲାଇବା, ବିଧାୟକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମିଜୋରାମର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ।
ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳଙ୍କର ପରିବାର ମଧ୍ୟ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଲା କି ଡକ୍ଟର ହରିବାବୁ ଯେତେବେଳେ ମିଜୋରାମ ଛାଡ଼ିକି ଆସିକି ଗତକାଲି ଓଡ଼ିଶା ମାଟିରେ ପହଞ୍ଚିଲେ, ସେ ପ୍ରଥମେ ସିଧା ପୁରୀ ଗଲେ ଓ ଆଜି ସକାଳୁ ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିକି ଓଡ଼ିଶାର ଦାୟିତ୍ୱଭାର ରାଜ୍ୟପାଳ ଭାବେ ସମ୍ଭାଳିଛନ୍ତି।
କାରଣ ଇଏ ଛୋଟିଆ କଥା ନୁହେଁ, କିନ୍ତୁ ଯେହେତୁ ତାଙ୍କର ଦକ୍ଷତା ରହିଛି, ତେଣୁ ନିଜର ଦକ୍ଷତାକୁ ଯେତେବେଳେ ପ୍ରତିପାଦିତ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ପାହାଚ ମଧ୍ୟ ଉପରକୁ ମଧ୍ୟ ଉଠିଥିଲେ ଡକ୍ଟର ହରିବାବୁ କମ୍ଭମପତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଓଡ଼ିଶା ପରି ରାଜ୍ୟରେ ରାଜ୍ୟପାଳ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି।
ସେ ଓଡ଼ିଶାରେ ପହଞ୍ଚି ସାରିଲା ପରେ ଯେଉଁ ପୋଷ୍ଟ କରିଥିଲେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ, ସେ ଲେଖିଥିଲେ ଓଡ଼ିଶା ଗୋଟେ ଈଶ୍ୱରୀୟ ଭକ୍ତି ଆଉ ଶକ୍ତି ଆତ୍ମାକୁ ପ୍ରେରିତ କରୁଥିବା ପବିତ୍ର ଭୂମି।
ତେଣୁ ଓଡ଼ିଶା ପରି ରାଜ୍ୟରେ ବର୍ତ୍ତମାନ ଦେଖିବେ ସମସ୍ତଙ୍କର ଓଡ଼ିଶା ଉପରେ ବର୍ତ୍ତମାନ ଗୋଟେ ଫୋକସ୍, ସାରା
ଆଉ ଏଇ ଭୂମିରେ ରାଜ୍ୟପାଳ ଭାବେ ଓଡ଼ିଶାର ଦାୟିତ୍ୱ ନେଲା ପରେ ସେ ନିଜକୁ କୃତଜ୍ଞ ମନେ କରୁଛନ୍ତି। ଆଉ ଓଡ଼ିଶାର ବିକାଶ କ୍ଷେତ୍ରରେ ତାଙ୍କର ଯେଉଁଭଳି ଭାବେ ଭୂମିକା ରହିବ, ସେ ଭୂମିକାକୁ ସେ ସହୃଦୟ ଭଲ ଭାବେ ତୁଲେଇବେ ବୋଲି ଚେଷ୍ଟିତ ରହିବେ। ତେଣୁ ନବନିଯୁକ୍ତ ରାଜ୍ୟପାଳଙ୍କ ଠାରୁ ଅନେକ ଆଶା ଆଉ ସମ୍ଭାବନା ରହିଛି କି ସେ ଓଡ଼ିଶାର ବିକାଶ କ୍ଷେତ୍ରରେ କାମ କରିବେ। ଆଜି ମାତ୍ର 5 ମିନିଟର ଉତ୍ସବ ଥିଲା, ଶପଥ ଗ୍ରହଣ ଉତ୍ସବ। ଏ ଉତ୍ସବ ସରିସାରିଛି। ବର୍ତ୍ତମାନ ଅତିଥିମାନଙ୍କୁ ଭେଟୁଛନ୍ତି ରାଜ୍ୟପାଳ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ବର୍ତ୍ତମାନ ଯେଉଁ ଅତିଥି ରହିଛନ୍ତି ସେମାନଙ୍କୁ ରାଜ୍ୟପାଳ ଭେଟୁଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ରାଜ୍ୟରେ ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି, ନୂଆ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି, ତ ସମନ୍ୱୟ ରକ୍ଷା କରିବା ମଧ୍ୟ ରାଜ୍ୟପାଳଙ୍କର ଭୂମିକା ଏଥିରେ କ'ଣ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। କାରଣ ପୂର୍ବ ସମୟରେ ବା ଯେତେବେଳେ ରଘୁବର ଦାସ ଦାୟିତ୍ୱ ନେଇଥିଲେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଭିନ୍ନ ସ୍ଥାନକୁ ବୁଲୁଥିବାର ସେ ଆମେ ଦେଖିବାକୁ ପାଇଲୁ, ଜିଲ୍ଲାୱାରୀ ଗସ୍ତ କରୁଥିଲେ, ଲୋକଙ୍କ ସହ ମିଶୁଥିଲେ। ତ ଏହା ପରେ ପରେ ଯେତେବେଳେ ହରିବାବୁ ଦାୟିତ୍ୱ ନେଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, କାର୍ଯ୍ୟଶୈଳୀ କ'ଣ ରହିବ, ସମନ୍ୱୟ କେମିତି ରକ୍ଷା କରାଯିବ, ସେ ଗୁରୁଦାୟିତ୍ୱ ବି ତାଙ୍କ ଉପରେ, କେମିତି କାର୍ଯ୍ୟ କରୁଛନ୍ତି ତା ଉପରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ନଜର ରହିବ। ମୌସୁମୀ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆପଣ କହୁଥିଲେ ସମନ୍ୱୟ ରକ୍ଷା କରିବା ଗୋଟେ ବଡ଼ ଦାୟିତ୍ୱ। ଯାହା ମୁଁ କହୁଥିଲି କି କେବଳ ରାଜଭବନ ଭିତରେ ବା ରାଜଧାନୀରେ ସୀମିତ ନୁହେଁ ରାଜ୍ୟପାଳଙ୍କର କାମ, ସାରା ଓଡ଼ିଶାର ଦାୟିତ୍ୱଭାର ତାଙ୍କ କାନ୍ଧରେ ଅଛି। ପୂର୍ବ ରାଜ୍ୟପାଳଙ୍କଠାରୁ ଯେଉଁଭଳି ଭାବେ ଆମେ ଦେଖୁଥିଲୁ କି ସେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାୱାରୀ ବୁଲୁଥିଲେ, ଅନେକ ଆମେ ଦେଖିଛୁ କି ରଘୁବର ଦାସ ଦାୟିତ୍ୱ ନେଲା ପରେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଯେଉଁମାନେ ଅସୁବିଧାରେ ଥିଲେ। ଜିଲ୍ଲାୱାରୀ ଯେତେବେଳେ ରାଜ୍ୟପାଳ ଯାଉଥିଲେ ସେ ସମୟରେ ଅସୁବିଧା ଲୋକଙ୍କର କ'ଣ ସବୁ ରହିଛି ତାହା ବୁଝୁଥିଲେ, ସାଙ୍ଗେ ସାଙ୍ଗେ ସ୍ପଟରୁ ନିଷ୍ପତ୍ତି ନେଉଥିଲେ, ସାହାଯ୍ୟ କରୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶପଥ ଗ୍ରହଣ ଉତ୍ସବ ସାରିକି ଫେରୁଛନ୍ତି। ଧୀରେ ଧୀରେ ଯେଉଁ ଅତିଥିମାନେ ଅଛନ୍ତି ସେମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରୁ
ଫେରୁଥିବାର ଇଏ ଚିତ୍ର ମୌସୁମୀ ଆମେ ଦେଖିପାରୁଛୁ। ଶପଥ ସମାରୋହ ଶେଷ ହୋଇଛି ଏବଂ ଯେଉଁମାନେ ଉପସ୍ଥିତ ରହିଥିଲେ ଆଜି ମାନ୍ୟଗଣ୍ୟ ବ୍ୟକ୍ତି, ସେମାନେ ବର୍ତ୍ତମାନ ସମୟରେ ରାଜଭବନରୁ ଫେରୁଛନ୍ତି। ଧନ୍ୟବାଦ ମୌସୁମୀ ଆଲୋଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.